ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି ମୋର ଏ ଭିଡ଼ିଓକୁ। ଏବେ ଗୋଟେ ରେସ୍କ୍ୟୁ କଲ୍ ଆସିଛି, ଯାହାକି ସେ ଭାଇ ଫୋନ୍ କରିଥିଲେ। ଜଣେ ଭାଇ, ତାଙ୍କ ଘରେ ଗୋଟେ ସାପଟା ବାହାରିଛି। ସିଏ ଜାଣିପାରୁନାହାନ୍ତି କେଉଁ ସାପ। କହୁଛନ୍ତି ତ ଫଣା ଫଣା ଉଠାଉଛି। ଚାଲନ୍ତୁ ଦେଖିବା କେଉଁ ସାପ। ମୁଁ ଭାବୁଛି ନାଗ ହେଇଥିବ। ଆଉ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆସନ୍ତୁ ଯିବା, ସାପଟିକୁ ଉଦ୍ଧାର କରିବା।
ତ ଆପଣମାନେ ଦେଖୁଛନ୍ତି, ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ ଯେଉଁ ଭାଇ ଫୋନ୍ କରିଥିଲେ। ଏଇଟା ହେଉଛି ତାଙ୍କ ବାରିପଟ, ଅଳ୍ପ ଇଟା ଗଦା ହେଇଛି। ଏଇଠି ସାପଟା ଏଇଠି ଅଛି। ସେ ଭାଇ କହିଲେ ତାଙ୍କ ଘର ଆଡ଼କୁ ସାପଟି ଯାଉଥିଲା, ସେ ଯେତେବେଳେ ଦେଖିଦେଇଛନ୍ତି ସାପଟି ଆସିକି ଏ ଭିତରେ ପଶିଯାଇଛି। ତ ତାକୁ ଆମେ ଧରିବା। ଏଇଠି ଇଟା ଗଦାରେ ସାପଟି ଅଛି, ଅଳ୍ପ ଇଟା ଗଦା ହେଇଛି।
ଆଗରେ ଆଗରେ।
ବହୁତ ଫୁର୍ତ୍ତିଲା ସାପ ଅଛି।
ତା ଇଏଟା କୋଉଠି ଅଛି ଦେଖେ।
ଫାଇନାଲ ସାପଟି ଆମ ହାତକୁ ଆସିଯାଇଛି। ତାକୁ ଭଲରେ ଭଲରେ ଚେଷ୍ଟା କରୁଛି ଧରିବାକୁ। ଆପଣମାନେ ଦେଖୁଛନ୍ତି, ସାପଟିକି ଧରା ହେଇସାରିଛି। ଛୋଟିଆ ସାପଟେ ଅଛି, 2 ଫୁଟ 2.5 ଫୁଟ ସାପଟି ହେବ। ତ ଏଇଟା ହେଉଛି ଗୋଟେ କମନ୍ ସାପ, ଇଏ ସବୁ ଜାଗାରେ ଦେଖିବାକୁ ମିଳେ ସାପ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକେଲ୍ଡ କୋବ୍ରା, ଓଡ଼ିଆରେ ନାଗ ସାପ, ଆକୁ ବି କ'ଣ କରନ୍ତି ଗୋଖର ସାପ। ତାକୁ ଚାଲନ୍ତୁ ବାହାରକୁ ନେଇଯିବା। ଛୋଟ ସାପଟି ଅଛି, କିନ୍ତୁ କାମୁଡ଼ିଲେ କୌଣସି ବି ବ୍ୟକ୍ତି ବଞ୍ଚିବା ଅସମ୍ଭବ। ଯଦି ଆପଣ ଠିକ୍ ସମୟରେ ଯାଇକି ମେଡ଼ିକାଲରେ ପହଞ୍ଚି ଯାଉଛନ୍ତି ତାହେଲେ ବଞ୍ଚିବେ, ନହେଲେ ଆପଣ ମୃତ୍ୟୁବରଣ କରିବେ। ତ ତାକୁ ଆମେ ବାହାରକୁ ଧରିକି ଆସିଯାଇଛୁ ତାଙ୍କ ଦାଣ୍ଡ ଘରକୁ। ସାପଟି ଦେଖୁଥିବେ, ସେ ଟିକେ ରାଗିକି ଫଣା ଫଣା ଉଠାଉଛି।
ଦାମ୍ଫଣ ନାହିଁ, ଦାମ୍ଫଣ।
ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ, ଏଭଳିଆ ସାପ ଯଦି ଆପଣଙ୍କ ଦେଖୁଛନ୍ତି ତାହେଲେ ସାପଟିକୁ ନ ମାରି ମୋ ସହ ଯୋଗାଯୋଗ କରନ୍ତୁ। ମୁଁ ଯାଇକି ସାପଟିକୁ ଉଦ୍ଧାର କରିକି ଆଣିବି। ତ ତାକୁ ଡବାରେ ପ୍ୟାକିଂ କରିଦେବା। ବ୍ୟାଗ୍ଟା ନାହିଁ ସେ, ତେଣୁକରି ତାକୁ ଡବାରେ ପ୍ୟାକିଂ କରିବାକୁ ପଡ଼ିବ। ସେ ଆରାମସେ ଏଇ ଡବାରେ ଆରାମସେ ରହିଯିବ, ଛୋଟ ସାପ ଅଛି। ତ ଏଇ ଡବାରେ ପ୍ୟାକିଂ କରିବା ଟାଇମ୍ରେ ହିଁ ବିପଦ ଥାଏ। ଆପଣଙ୍କୁ ଅନୁରୋଧ, ଏମିତି ଭିଡ଼ିଓ ଦେଖିକି ଏମିତି ଜମାରୁ ବି କରିବେନି, ନହେଲେ ଆପଣଙ୍କ ସାଙ୍ଗରେ କିଛି ବି ହେଇପାରେ। ଆମର କେତେ ବର୍ଷର ପ୍ରଶିକ୍ଷଣ ପରେ, ଆମେ ପ୍ରାକ୍ଟିସ୍ ପରେ ଏମିତି କରିବାରେ ସଫଳ ହେଇଛୁ। ଆପଣଙ୍କୁ ଅନୁରୋଧ, ଆପଣ କେବେ ବି ଏମିତି କରିବେନି। ତ ଫାଇନାଲି ଆପଣମାନେ ଦେଖୁଛନ୍ତି, ଡବାରେ ପ୍ୟାକିଂ ହେଇଯାଇଛି। ତାକୁ ଡବାରେ ଟିକେ ହୋଲ୍ କରିଦେବା ଅକ୍ସିଜେନ୍ ପାଇଁ, ସେ ନିଶ୍ୱାସ ନେଇପାରିବ। ତ ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଣ୍ଟରେ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ ଲୋକମାନଙ୍କଠୁ ବହୁତ ଦୂରରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଟିକେ ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ତାକୁ ନେଇକି ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବା।
ତ ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ ଯୋଉଠି ତାର ସାପଟା ହବ, ବେଙ୍ଗଟି ବି ହବ। ଆସନ୍ତୁ ଛାଡ଼ିବା ତାକୁ।
ଗୋଟେ ସୁନ୍ଦର ବ୍ୟୁଟିଫୁଲ୍, ଯାହାକୁ କମନ୍ ବିଷାକ୍ତ ସାପ, ଯାହାକୁ ଓଡ଼ିଆରେ ନାଗ ଯା।
ଆବେ ଏପଟେ ବାଟ।
ଇଂଲିଶରେ ନାଁ ହେଉଛି ସ୍ପେକ୍ଟାକେଲ୍ଡ କୋବ୍ରା।
ତ ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ମୁଁ ରହୁଛି, ପୁଣି ଥରେ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ନମସ୍କାର।